ନମସ୍କାର, ମମତା କିଚେନରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ସମ୍ବରର ରେସିପି ନେଇକି ଆସିଛି। ଆସନ୍ତୁ ଆମେ ଆଜି ଆନ୍ଧ୍ରା ଷ୍ଟାଇଲରେ ସମ୍ବର କରିବା। ତା ପାଇଁ ମୁଁ ଏସବୁ ଜିନିଷ ନେଇଛି। ବାଇଗଣ, ଗୋଟେ ବାଇଗଣ ନେଇଛି, ମୂଳା ନେଇଛି, ଗୋଟେ ମୂଳା ଏମିତି ଲମ୍ବା ଭାବରେ କାଟି ଦେଇଛି, ଗାଜର ନେଇଛି ଗୋଟେ ଗାଜର, ଭେଣ୍ଡି, ସଜନା ଛୁଇଁ, କଞ୍ଚା ଲଙ୍କା 4-5ଟା ଏମିତି ମଝିରୁ କାଟି ଦେଇଛି, 2ଟା ପିଆଜ ବଡ଼ ବଡ଼ କରି ସ୍କୋୟାର ସାଇଜରେ କାଟି ଦେଇଛି, 3ଟା ଟମାଟର କାଟିଛି, ଭୃଷଙ୍ଗ ପତ୍ର କିଛି ନେଇଛି, ଅଦା ରସୁଣ ଛେଚା ନେଇଛି, ହରଡ଼ ଡାଲି ନେଇଛି, ଅଧା ଗିନା ହରଡ଼ ଡାଲି ନେଇଛି, ତେନ୍ତୁଳି ମଣ୍ଡ ନେଇଛି, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ବଡ଼ ଚାମଚରେ 2 ଚାମଚ ସାମ୍ବର ପାଉଡ଼ର ନେଇଛି, ହିଙ୍ଗୁ ନେଇଛି ବଘାରିବା ପାଇଁ ଲଙ୍କା ନେଇଛି 3ଟି ଲଙ୍କା, ସୋରିଷ ବଘାରିବା ପାଇଁ ନେଇଛି। ଗ୍ୟାସ୍ ଅନ୍ କରିବା। ହେଇଗଲା ଆମର। ଆମେ ଟିକେ ତେଲ ଦେଇଦେବା, ସବୁ ପରିବାକୁ ଟିକେ ଭାଜିଦେବା। ଟିକେ ଭାଜିଦେଲେ ଭେଣ୍ଡିର ନାଳ ଅଂଶଟା ଆଉ ରହିବନି। ବାଇଗଣ ବି ଦେଇଦେବା, ମୂଳା ପକେଇଦେବା। ଆପଣମାନେ ସିଧା ବି ଡାଇରେକ୍ଟ ଡାଲିରେ ପରିବା ଦେଇକି ବି ସାମ୍ବର ବନେଇ ପାରିବେ, କିନ୍ତୁ ମୁଁ ଏଠି ଟିକେ ଭାଜି ଦେଇଛି। ପିଆଜ ବି ପକେଇଦେବି। ଟିକେ ଲୁଣ ପକେଇଦେବା, ହଳଦୀ ଟିକେ ପକେଇଦେବା। ଏପଟେ ମୁଁ ଡାଲିଟା ସିଝେଇ ଦେଇଛି। ସେ ଅଧା ଗିନା ଡାଲି ମୁଁ ପ୍ରେସରରେ ସିଝେଇ ଦେଇଛି। ତାପରେ ସେଇ ପରିବା ଯେଉଁ ଭାଜିଛି ତାକୁ ପକେଇଦେବା। ଛୁଇଁ ମଧ୍ୟ ଦେଇଦେବା, ସେ କଞ୍ଚା ଲଙ୍କା କଟା ଦେଇଦେବା, ଟମାଟର ଯେଉଁ କଟା ହେଇଥିବ ତାକୁ ଦେଇଦେବା, କିଛି ଭୃଷଙ୍ଗ ପତ୍ର ମଧ୍ୟ ଦେଇଦେବା। ଆମେ ସେ ପରିବା ଯେତେବେଳେ ଭଜା ହେଇଥିଲା ତାକୁ ଲୁଣ ପକେଇଥିଲେ, ଆଉ ଟିକେ ଲୁଣ ପକେଇଦେବା, ଟିକେ ଲଙ୍କା ପାଉଡ଼ର ପକେଇଦେବା। ଆମେ ଆନ୍ଧ୍ରା ଷ୍ଟାଇଲରେ କରୁଛେ, ସମ୍ବରଟା ଟିକେ ରାଗ ରାଗ ହେବ। ଆମେ ପ୍ରେସର ଦେଇଦେବା, ଗୋଟେ ହୁଇସିଲ୍ ହେଲେ ଆମେ ବନ୍ଦ କରିଦେବା। ଗୋଟେ ହୁଇସିଲ୍ ହେଇଗଲା, ବନ୍ଦ କରିଦେବା। 10 ମିନିଟ୍ ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ, ତାପରେ ଢାଙ୍କୁଣୀ ଖୋଲିବା। ଏବେ ପ୍ରେସର ବାହାର କରିଦେବା। ସାମ୍ବର ହେଇଯାଇଛି। ଏବେ ତେନ୍ତୁଳି ମଣ୍ଡ ଦେବା, ଯେତିକି ଦରକାର, ଯେତିକି ଖଟା ଆପଣ ଖାଇବେ ସେତିକି ଦେବେ। ସାମ୍ବର ପାଉଡ଼ର ବି ଦେଇଦେବେ। ଫୁଟିଗଲା। ତାପରେ ଏବେ ଆମେ ତାକୁ ଛୁଙ୍କ କରିଦେବା। 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଯାଇଛି, ଶୁଖିଲା ଲଙ୍କା ପକେଇଦେବା, ହିଙ୍ଗୁ ପକେଇଦେବା, ସୋରିଷ ପକେଇବା, ଭୃଷଙ୍ଗ ପତ୍ର ପକେଇଦେବା। ଅଳ୍ପ ଟିକେ ନେଇକି ସେଠି ପକେଇଦେବା। ତାପରେ ତାକୁ ଆମେ ଏଇଠି ପକେଇଦେବା। ଆମର ସାମ୍ବର ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ଗୋଟେ ପାତ୍ରରେ କାଢ଼ି ଦେଇଛି। ଆପଣ ତିଆରି କରନ୍ତୁ, ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ଆପଣ କମେଣ୍ଟରେ ଜଣାନ୍ତୁ, ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।